ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ବେଲେଶ୍ୱର ଷ୍ଟଡି ଚ୍ୟାନେଲକୁ। ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଖାଦ୍ୟର ଶ୍ରେଣୀ ବିଭାଗ ପଢ଼ିବା। ଆଚ୍ଛା ପିଲାମାନେ, ତୁମେ କେବେ ତୁମ ସାଙ୍ଗସାଥିମାନଙ୍କୁ ଲକ୍ଷ୍ୟ କରିଛ? ସେମାନଙ୍କ ମଧ୍ୟରୁ କିଛି ସାଙ୍ଗ ସୁସ୍ଥ ସବଳ ଦେଖାଯାଉଥିବେ, ଆଉ କିଛି ଦୁର୍ବଳ ଦେଖାଯାଉଥିବେ। ଯେଉଁ ସାଙ୍ଗମାନେ ସୁସ୍ଥ ସବଳ ଥିବେ, ସେମାନେ ଖେଳକୁଦ ଏବଂ ସବୁ କାମରେ ଆଗଭର ଥିବେ କି ନାହିଁ? ହେଲେ ଯେଉଁ ସାଙ୍ଗମାନେ ଦୁର୍ବଳ ଥିଲେ, ସେମାନେ କୌଣସି ବି କାମରେ ଆଗଭର ନଥିବେ, ସବୁବେଳେ ମାନ୍ଦା ହୋଇ ବସି ରହୁଥିବେ। ତାହେଲେ ଏପରି କାହିଁକି ହୁଏ? କାରଣ ସେମାନେ ଠିକ୍ ପରିମାଣର ଖାଦ୍ୟ ଖାଉନଥିବେ। ତାହେଲେ କୁହ ପିଲାମାନେ, ଆମେ ଖାଦ୍ୟ କାହିଁକି ଖାଇଥାଉ? ଖାଦ୍ୟ ଆମ ଶରୀରକୁ କ'ଣ ସାହାଯ୍ୟ କରିଥାଏ? ଖାଦ୍ୟ ଆମ ଶରୀର ବୃଦ୍ଧିରେ ସାହାଯ୍ୟ କରିଥାଏ। ଶରୀର ବୃଦ୍ଧି ମାନେ କ'ଣ? ଆମେ ଛୋଟରୁ ବଡ଼ ହୋଇପାରୁଛନ୍ତି, ତା ସହିତ ଆମେ ହେଲ୍ଦି ଦେଖାଯାଉଛନ୍ତି, ସୁସ୍ଥ ଦେଖାଯାଉଛନ୍ତି, ଠିକ୍ ଅଛି କି ନାହିଁ? କାମ କରିବା ପାଇଁ ମଧ୍ୟ ଆମକୁ ଶକ୍ତି ଯୋଗାଇଥାଏ। ଆମେ ବିଭିନ୍ନ ପ୍ରକାର କାମ କରିପାରୁଛନ୍ତି, ଖେଳକୁଦ ଠାରୁ ଆରମ୍ଭ କରିକି ପାଠ ପଢ଼ୁଛନ୍ତି, ଯିବା ଆସିବା କରିପାରୁଛନ୍ତି, ସବୁ କାମ କରିବା ପାଇଁ ଆମକୁ ଶକ୍ତି ଯୋଗାଇଥାଏ। ଶରୀରର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ସୃଷ୍ଟି କରିଥାଏ। ରୋଗ ପ୍ରତିରୋଧକ ଶକ୍ତି କ'ଣ? ଆମ ଶରୀରକୁ ବିଭିନ୍ନ ପ୍ରକାର ରୋଗରୁ ରକ୍ଷା କରିଥାଏ। ବୁଝିହେଲା କି ନାହିଁ? ଆଉ କ'ଣ କରିଥାଏ? ଖାଦ୍ୟ କେତେକ ପୃଷ୍ଟି ଅଭାବଜନିତ ରୋଗରୁ ମଧ୍ୟ ରକ୍ଷା କରିଥାଏ। ବୁଝିହେଲା? ଆଚ୍ଛା ପିଲାମାନେ, ଆମେ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ପ୍ରକାର ଖାଦ୍ୟ ଖାଉଛନ୍ତି କି ନାହିଁ? ସକାଳେ ଆମେ ଯେଉଁଟା ଖାଉଛନ୍ତି, ଖରାବେଳେ ସେଇଟା ଖାଉନାହାନ୍ତି, ଆଉ ଖରାବେଳେ ଯେଉଁଟା ଖାଉଛନ୍ତି ସେଇଟା ରାତିକି ଖାଉନାହାନ୍ତି। ଖାଦ୍ୟରେ ଆମେ କ'ଣ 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 ବି ଖାଉଛନ୍ତି? କ'ଣ କ'ଣ ଆମେ ଖାଉଛନ୍ତି? ଚାଉଳ ଖାଉଛନ୍ତି, ଡାଲି, ପନିପରିବା, ଚିନି, ଅଣ୍ଡା, ମାଛ, ମାଂସ, ଛେନା, କ୍ଷୀର, ଚୁଡ଼ା, ମୁଢ଼ି, ବିଭିନ୍ନ ପ୍ରକାର ପରିବା, ବିଭିନ୍ନ ପ୍ରକାର ଫଳ, ଘିଅ, ଗୁଡ଼, ମାଣ୍ଡିଆ, ବାଜରା, ଅଟା, ଲେମ୍ବୁ, ଏସବୁ ଆମେ ଖାଉଛନ୍ତି କି ନାହିଁ? ତାହେଲେ ବିଭିନ୍ନ ପ୍ରକାର ଖାଦ୍ୟରେ ଏମିତି କ'ଣ ଅଛି ଯାହା ଆମ ଶରୀରକୁ ଏତେ ସାହାଯ୍ୟ କରୁଛି? କ'ଣ ଅଛି ନା, ପ୍ରତ୍ୟେକ ଖାଦ୍ୟ ପଦାର୍ଥରେ କେତେକ ରାସାୟନିକ ପଦାର୍ଥ ଅଛି, ଯାହାକୁ ଆମେ ପୋଷକ କହୁଛନ୍ତି। ପିଲାମାନେ, ଏଟାକୁ ମନେ ରଖିବ, ବିଭିନ୍ନ ପ୍ରକାର ଖାଦ୍ୟରେ ପୋଷକ ଥାଏ, ସେଥିପାଇଁ ଆମେ ଭିନ୍ନ ଭିନ୍ନ ପ୍ରକାର ଡେଲି ଲାଇଫ୍ରେ ଆମେ ଚେଞ୍ଜ କରିକି ଖାଉଛନ୍ତି। ବୁଝିଲା କି ନାହିଁ? ଆଉ ପ୍ରତ୍ୟେକ ଖାଦ୍ୟରେ ଗୋଟିଏ ରାସାୟନିକ ପଦାର୍ଥ ଥାଏ, ଗୋଟିଏ ପ୍ରକାର ରାସାୟନିକ ପଦାର୍ଥ ଥାଏ, ତାକୁ ଆମେ ପୋଷକ କହୁଛନ୍ତି। ବୁଝିଲା? ତାହେଲେ ଭିନ୍ନ ଭିନ୍ନ ପ୍ରକାର ଖାଦ୍ୟରେ ଭିନ୍ନ ଭିନ୍ନ ପ୍ରକାର ପୋଷକ ମଧ୍ୟ ଥାଏ। ବୁଝିଲା? ଆଉ ସେଇ ପୋଷକକୁ ଆଧାର କରିକି ଖାଦ୍ୟକୁ କିଛି ଭାଗରେ ବିଭକ୍ତ କରାହେଇଛି। କ'ଣ କ'ଣ ନା, ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଭିଟାମିନ୍, ଖଣିଜ ଲବଣ ଏବଂ ଜଳ। ବୁଝିଲା କି ନାହିଁ? ଜଳ ଆଉ ତନ୍ତୁ ଆମ ଶରୀର ପାଇଁ ନିହାତି ଆବଶ୍ୟକ। କିଛି ଆବଶ୍ୟକତା ଅଛି, ତାକୁ ପୂରଣ କରିବା ପାଇଁ ଜଳ ଆଉ ତନ୍ତୁ ମଧ୍ୟ ବ୍ୟବହାର କରାଯାଏ। ବୁଝିହେଲା? ତାହେଲେ କୁହ ପିଲାମାନେ, ଆମେ ତ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛନ୍ତି, ତ କେଉଁ ଖାଦ୍ୟରେ କେଉଁ ପୋଷକଟା ଅଧିକ ଅଛି ତାକୁ ଆମେ କେମିତି ଜାଣିବା? ତାକୁ ଆମେ ତୁମ ବହିରେ ଅଛି, କିଛିଟା ପରୀକ୍ଷା ଅଛି, ତାକୁ ଆମେ ପରୀକ୍ଷା କରିକି ଜାଣିବା। ବୁଝିହେଲା କି ନାହିଁ? ପ୍ରଥମେ ଆମେ ଶ୍ୱେତସାର ଜାତୀୟ ଖାଦ୍ୟର ଚିହ୍ନଟ ପ୍ରଣାଳୀ ଦେଖିବା। ସେଥିପାଇଁ ପିଲାମାନେ, ତୁମେ ଗୋଟେ କାଚ ଗ୍ଲାସ୍ରେ କିଛି ଅଟା ନେବ, ସେଥିରେ 3ରୁ 4 ଚାମଚ ପାଣି ମିଶାଇକି ତାକୁ ଭଲ ଭାବରେ ଗୋଳେଇକି ରଖିଦେବ। ସେ ପାଣିରେ କ'ଣ କରିବ ନା, 2ରୁ 3 ବୁନ୍ଦା ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହୋଇଥିବା ଆୟୋଡ଼ିନ୍ ଦ୍ରବଣ ମିଶାଇକି ରଖିବ। ତାକୁ ଭଲ ଭାବରେ ଗୋଳେଇ ଦେବ, ଗୋଳେଇ ଦେଇକି କିଛି ସମୟ ରଖିବ। ତାପରେ ଲକ୍ଷ୍ୟ କରିବ, ସେ ଯେଉଁ ଦ୍ରବଣଟା ତୁମେ ପ୍ରସ୍ତୁତ କଲ, ଯେଉଁ ଗୋଳେଇକି ରଖିଲ, ତାର ରଙ୍ଗରେ କ'ଣ ପରିବର୍ତ୍ତନ ଦେଖାଯାଉଛି। କିଛି ସମୟ ପରେ ତୁମେ ଦେଖିବା ପାଇଁ ପାଇବ କି ତାହା ଗାଢ଼ ନୀଳ ରଙ୍ଗ ହୋଇଯିବ। କାରଣ କ'ଣ ନା, ଆୟୋଡ଼ିନ୍ ଦ୍ରବଣ ଶ୍ୱେତସାର ଜାତୀୟ ଖାଦ୍ୟକୁ ଗାଢ଼ ନୀଳ ରଙ୍ଗ କରିଥାଏ। ବୁଝିହେଲା କି ନାହିଁ? ତାହେଲେ ଆୟୋଡ଼ିନ୍ ଦ୍ରବଣ ସାହାଯ୍ୟରେ ଆମେ ଶ୍ୱେତସାର ଜାତୀୟ ଖାଦ୍ୟକୁ ଚିହ୍ନି ପାରିବା। ସେହିପରି ତୁମେ କ'ଣ କରିବ ନା, ସିଝା ଆଳୁ, ଚୁଡ଼ା ଗୁଣ୍ଡ, ସୋରିଷ ତେଲ, ଡାଲି ଗୁଣ୍ଡ, କ୍ଷୀରକୁ ଅଲଗା ଅଲଗା ଗ୍ଲାସ୍ରେ ଆୟୋଡ଼ିନ୍ ଦ୍ରବଣ ମିଶାଇକି ପରୀକ୍ଷା କରିପାରିବ। କି ତୁମେ କ'ଣ ଦେଖିବା ପାଇଁ ପାଇବ ନା, ଆଳୁ ଆଉ ଚୁଡ଼ାରେ ଶ୍ୱେତସାର ଜାତୀୟ ଖାଦ୍ୟ ପାଇବ, କାରଣ ତାର ଗାଢ଼ ନୀଳ ରଙ୍ଗ ପରିଣତ ହୋଇଯିବ। ଆଉ ସୋରିଷ ତେଲ, ଡାଲି, କ୍ଷୀର ଶ୍ୱେତସାର ଜାତୀୟ ଖାଦ୍ୟ ନୁହେଁ, କାରଣ ତାହା ଗାଢ଼ ନୀଳ ରଙ୍ଗରେ ପରିବର୍ତ୍ତନ ହେଉନାହିଁ। ଏଇଭଳି ଭାବରେ ତୁମେ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥକୁ ନେଇକି ତାହା ଶ୍ୱେତସାର ଜାତୀୟ ଖାଦ୍ୟ ପଦାର୍ଥ କି ନାହିଁ ତୁମେ ଜାଣିପାରିବ। ବୁଝିଲା କି ନାହିଁ? ତାହେଲେ କେଉଁ ସବୁ ଶ୍ୱେତସାର ଜାତୀୟ ଖାଦ୍ୟ ନା, ଚାଉଳ, ଅଟା, ମୁଢ଼ି, କନ୍ଦମୂଳ, ଚିନି, ସାରୁ, ଓଲ, ବାଜରା, ମାଣ୍ଡିଆ, ଏସବୁ ଯେତିକି ରହିଲା ସେସବୁ ହେଉଛି ଶ୍ୱେତସାର ଜାତୀୟ ଖାଦ୍ୟ। ଆହୁରି ମଧ୍ୟ ଶ୍ୱେତସାର ଜାତୀୟ ଖାଦ୍ୟ ଅଛି, ଏସବୁ ମୁଁ କିଛି ଉଦାହରଣ ଦେଲି। ତାପରେ ଆମେ ଦେଖିବା ପୃଷ୍ଟିସାର ଜାତୀୟ ଖାଦ୍ୟର ଚିହ୍ନଟ ପ୍ରଣାଳୀ କେମିତି କରିବ। ତୁମେ କ'ଣ କରିବ ନା, ଗୋଟେ ଛୋଟ ପ୍ଲାଷ୍ଟିକ୍ ଶିଶି ନେବ, ସେଥିରେ ଅଳ୍ପ ଗୁଣ୍ଡ ମାନେ ଡାଲି ଗୁଣ୍ଡକୁ ରଖିବ। ତାପରେ ଡ୍ରପର୍ ସାହାଯ୍ୟରେ କ'ଣ କରିବ ନା, 8ରୁ 10 ବୁନ୍ଦା ପାଣି ତାକୁ ଗୋଳେଇକି ରଖିବ। ତାପରେ ସେଥିରେ କ'ଣ କରିବ ନା, 2 ବୁନ୍ଦା ତୁତିଆ ଦ୍ରବଣ, ଯେଉଁଟାକି ହେଉଛି କପର ସଲଫେଟ୍, ତାକୁ ମିଶାଇବ। ଆଉ କ'ଣ ମିଶାଇବ ନା, 8ରୁ 10 ବୁନ୍ଦା କ୍ଷାର ସୋଡ଼ା ଦ୍ରବଣ ମିଶାଇବ। ତାପରେ ଠିପି ଲଗାଇଦେବ। ତାକୁ କ'ଣ କରିବ ନା, ହଲେଇକି କିଛି ସମୟ ରଖିଦେବ। କିଛି ସମୟ ସ୍ଥିର କରି ରଖିସାରିଲା ପରେ ତୁମେ ଦେଖିବ ତାର ରଙ୍ଗରେ କ'ଣ ପରିବର୍ତ୍ତନ ଆସୁଛି। କ'ଣ ଦେଖିବ ନା, ବାଇଗଣୀ ରଙ୍ଗରେ ପରିବର୍ତ୍ତନ ହୋଇଯାଇଛି। ତାହେଲେ କ'ଣ?
ତାହେଲେ ଯେଉଁ ଆମେ ତୃତୀୟ ଦ୍ରବଣ ବା କପର ସଲଫେଟ୍ ଆଉ କ୍ଷାର ସୋଡ଼ା ନେଇକି ଆମେ ପୃଷ୍ଟିସାର ଜାତୀୟ ଖାଦ୍ୟକୁ ଚିହ୍ନଟ କରିପାରିବା। ଆଉ ଯେଉଁ ଏଇ ପଦାର୍ଥ ନେଇକି ଆମେ ଯେତେବେଳେ ତାର ଚିହ୍ନଟ ପ୍ରଣାଳୀ କରିବା, ଯେଉଁଟା ପୃଷ୍ଟିସାର ଜାତୀୟ ଖାଦ୍ୟ ହୋଇଥିବ ତାହା କ'ଣ ହେବ ନା ତା ରଙ୍ଗରେ ପରିବର୍ତ୍ତନ ଆସି ବାଇଗଣୀ ରଙ୍ଗ ହୋଇଯିବ। ବୁଝିହେଲା କି ନାହିଁ? ତାହେଲେ ଶ୍ୱେତସାର ଜାତୀୟ ଖାଦ୍ୟ କ'ଣ କ'ଣ ରହିଲା, ସରି, ପୃଷ୍ଟିସାର ଜାତୀୟ ଖାଦ୍ୟ କ'ଣ କ'ଣ ରହିଲା? ଡାଲି, ଅଣ୍ଡା ଲାଳ, କ୍ଷୀର, ମାଛ, ମାଂସ, ସୋୟାବିନ୍, ଛତୁ, ଏସବୁ ହେଉଛି। ଆହୁରି ବି ବହୁତ ଅଛି, ହେଲା, ମୁଁ କିଛି ଉଦାହରଣ ଦେଉଛି। ଏଇସବୁ ହେଉଛି ପୃଷ୍ଟିସାର ଜାତୀୟ ଖାଦ୍ୟ, ଯାହାକୁ ଆମେ ଇଂଲିଶରେ ପ୍ରୋଟିନ୍ ବୋଲି କହୁଛନ୍ତି। ଆଉ ଶ୍ୱେତସାର ଜାତୀୟ ଖାଦ୍ୟକୁ ଆମେ କାର୍ବୋହାଇଡ୍ରେଟ୍ ବୋଲି କହୁଛନ୍ତି। ବୁଝିଲା କି ନାହିଁ? ତାପରେ ଆମେ ଦେଖିବା ସ୍ନେହସାର ଜାତୀୟ ଖାଦ୍ୟର ଚିହ୍ନଟ ପ୍ରଣାଳୀ। ସ୍ନେହସାର ଜାତୀୟ ଖାଦ୍ୟକୁ ଆମେ ଚିହ୍ନିବା କିପରି? କ'ଣ କରିବା ନା ଗୋଟେ ଧଳା ପେପର ନେବ, କାଗଜ ନେବ, ପରିଷ୍କାର ପେପର ନେବ, ସେଥିରେ ଯେମିତି କିଛି ଲାଗିନଥିବ, ନହେଲେ ତୁମେ ଜାଣିପାରିବ ନାହିଁ ପରୀକ୍ଷାରେ କ'ଣ ଚେଞ୍ଜ ହେଉଛି। ବୁଝିଲେ ନାହିଁ? କ'ଣ କରିବ ନା ସେଠି ଅଟା କିଛି ନେବ, ସିଝା ଆଳୁ କିଛି ନେବ, ଚିନାବାଦାମ ଗୁଣ୍ଡ ନେବ, କୋରା ହୋଇଥିବା ପାକଳ ନଡ଼ିଆ ନେବ, ସୋରିଷ ଗୁଣ୍ଡ ନେବ। ଅଲଗା ଅଲଗା କାଗଜରେ କ'ଣ କରିବ ନା ଘଷିକି ରଖିଦେବ, ଯେମିତି ମୁଁ ଚିତ୍ରରେ ଦର୍ଶେଇଛି, ହେଲା। ତାକୁ ଘଷିକି ରଖିଦେବ କି ତୁମେ ତେଲ ବି ନେଇପାରିବ, ଗୋଟେ ଜାଗାରେ ତେଲକୁ ଏମିତି ଲଗେଇକି ରଖି ବି ପାରିବ। ତାପରେ କ'ଣ ହେଇଥିବ ନା, ତାପରେ କ'ଣ କରିବ ନା ସେ ପେପର ସବୁ ଯାହା ସବୁ ଲଗେଇଥିବ ତାକୁ ସବୁ ଝାଡ଼ି ଦେଇକି ରଖିଦେବ। ତାକୁ ପେପରକୁ ନେଇକି ଖରାରେ ରଖିଦେବ। କିଛି ସମୟ ପରେ ତୁମେ ଦେଖିବ ନା କିଛି କିଛି ପେପରରେ ମାନେ ତେଲିଆ ତେଲିଆ ଦେଖାଯିବ, ପେପରଟା ତେଲିଆ ଦେଖାଯିବ। ତାହେଲେ ଯେଉଁ ପେପରରେ ସବୁ ତେଲ ଲାଗିଥିବ, ତେଲିଆ ଦେଖାଯିବ, ସେଇ ପେପରରେ ଯେଉଁଟା ତୁମେ ଯେଉଁ ଖାଦ୍ୟ ପଦାର୍ଥ ନେଇକି ଘଷିଥିବ, ସେଇ ସବୁ ହେଉଛି ସ୍ନେହସାର ଜାତୀୟ ଖାଦ୍ୟ। କାରଣ ସ୍ନେହସାର ଜାତୀୟ ଖାଦ୍ୟରେ ତେଲ ଅଂଶ ଟିକେ ଅଧିକା ଥାଏ। ବୁଝିହେଲା ନାହିଁ? ତାହେଲେ ଯେଉଁ ସବୁ ପଦାର୍ଥରେ ମାନେ ଖାଦ୍ୟ ପଦାର୍ଥ ତୁମେ ଘଷିଥିବ, ଯେଉଁଟାରେ ତେଲ ନଥିବ, ସେସବୁ ସ୍ନେହସାର ଜାତୀୟ ଖାଦ୍ୟ ନୁହେଁ, ହେଲା। ତାହେଲେ ଚିନାବାଦାମ, ସୋରିଷ, ନଡ଼ିଆ ଯେଉଁଟା ତାର ଅଧିକା ପରିମାଣ ତେଲ ରହିଛି, ସେସବୁ ଯେଉଁ ପେପର ତୁମେ ଘଷିଥିବ ସେଇଟା ତେଲିଆ ଦେଖାଯିବ। ଆଉ ତାହେଲେ ସ୍ନେହସାର ଜାତୀୟ ଖାଦ୍ୟ କ'ଣ କ'ଣ ରହିଲା? ସୂର୍ଯ୍ୟମୁଖୀ ମଞ୍ଜି, ରାଶି, ଅତସୀ, କୁସୁମ, ଜଡ଼ା, ମାଛ ମାଂସର ଚର୍ବି, ଅଣ୍ଡାର କେଶର, ଗାଈ ମଇଁଷି ଘିଅ, ଲହୁଣୀ, ଏସବୁ ହେଉଛି ସ୍ନେହସାର ଜାତୀୟ ଖାଦ୍ୟ। ଆଉ ବି ମଧ୍ୟ ବିଭିନ୍ନ ପ୍ରକାର ସ୍ନେହସାର ଅଛି, ଯେଉଁଟାକି ହେଉଛି ଉଦ୍ଭିଜ, ଆଉ ଗୋଟେ ହେଉଛି ପ୍ରାଣୀଜ। କ'ଣ କ'ଣ ନା ଯେଉଁଟା ସବୁ ଆମେ ଯେଉଁ ସବୁ ସ୍ନେହସାର ଜାତୀୟ ଖାଦ୍ୟ ଆମେ ଉଦ୍ଭିଦରୁ ପାଇଥାନ୍ତି, ଯେମିତିକି ଆମର ରହିଲା ନଡ଼ିଆ ତେଲ, ସୋରିଷ ତେଲ, ସୋୟାବିନ୍ ତେଲ, ବୁଝିଲା କି ନାହିଁ, ସନଫ୍ଲାୱାର ତେଲ, ଚିନାବାଦାମ, ବାଦାମ, ଏସବୁ ହେଉଛି ଉଦ୍ଭିଦ, ମାନେ ଉଦ୍ଭିଦରୁ ଆମେ ଯେଉଁ ସ୍ନେହସାର ଜାତୀୟ ଖାଦ୍ୟ ପାଉଛନ୍ତି ସେସବୁ ହେଉଛି ଉଦ୍ଭିଜ ସ୍ନେହସାର। ଆଉ ଯେଉଁ ସବୁ ପ୍ରାଣୀରୁ ପାଉଛନ୍ତି, ଯେମିତିକି ମାଛ, ଅଣ୍ଡା, ଯେଉଁ ମାଛ ମାଂସର ଚର୍ବି ଯେଉଁଟା, ଆଉ କ୍ଷୀର ଯେଉଁଟା ପାଉଛନ୍ତି, ମାନେ କ୍ଷୀରରେ ଯେଉଁ ଲହୁଣୀ ଆମେ ପାଉଛନ୍ତି, ସେସବୁ ହେଉଛି ପ୍ରାଣୀରୁ ମିଳୁଛି ନା, ସେସବୁ ହେଉଛି ପ୍ରାଣୀଜ ସ୍ନେହସାର ଖାଦ୍ୟ। ବୁଝିହେଲା କି ନାହିଁ? ତାପରେ ଆମେ ଦେଖିବା ପ୍ରତ୍ୟେକ ଖାଦ୍ୟରେ ପ୍ରାୟ ସମସ୍ତ ପ୍ରକାର ପୋଷକ ଅଳ୍ପ ଆଉ ବେଶୀ ପରିମାଣରେ ଥାଏ। ପ୍ରତ୍ୟେକ ଖାଦ୍ୟରେ କିଛି କିଛି ପରିମାଣରେ ପୋଷକ ଥାଏ, କିନ୍ତୁ ଯେଉଁ ଖାଦ୍ୟରେ ଯେଉଁ ପୋଷକଟା ଅଧିକ ପରିମାଣରେ ଥାଉଛି ତାକୁ ଆମେ ସେଇ ଜାତୀୟ ଖାଦ୍ୟ କହୁଛନ୍ତି। ଯେମିତିକି ସପୋଜ ଆମେ ଚାଉଳ ନେଉଛନ୍ତି, ଚାଉଳକୁ ଆମେ ଶ୍ୱେତସାର ଜାତୀୟ ଖାଦ୍ୟ କହୁଛନ୍ତି। କାହିଁକି ନା ଚାଉଳରେ ଶ୍ୱେତସାର ଅଧିକା ପରିମାଣରେ ଥାଏ, ଠିକ୍ ଅଛି କି ନାହିଁ? ସେଥିପାଇଁ ତାକୁ ଶ୍ୱେତସାର ଜାତୀୟ ଖାଦ୍ୟ କହୁଛନ୍ତି। ଯେମିତି ମାଂସ, ମାଂସ ଅଧିକା ପୃଷ୍ଟିସାର ମାନେ ପୋଷକ ଥିବାରୁ ତାକୁ ଆମେ ଅଧିକା ପରିମାଣ ଅଛି, ଆଉ ସବୁ ଅଛି କିନ୍ତୁ ମାଂସର ଅଧିକା ପୃଷ୍ଟିସାର ପୋଷକ ଥିବାରୁ ଆମେ ତାକୁ ପୃଷ୍ଟିସାର ଜାତୀୟ ଖାଦ୍ୟ କହୁଛନ୍ତି। ସେମିତି ନଡ଼ିଆ, ନଡ଼ିଆ ତେଲରେ କ'ଣ ନା ଅଧିକା ସ୍ନେହସାର ଜାତୀୟ ତାକୁ କୁହାଯାଉଛି। କାହିଁକି? ନଡ଼ିଆ ତେଲରେ ଅଧିକା ପରିମାଣର ଶ୍ୱେତସାର ବା ସରି ସ୍ନେହସାର ପୋଷକ ଥାଉଛି ବୋଲି। ବୁଝିହେଲା କି ନାହିଁ? ଶ୍ୱେତସାର ଠାରୁ ସ୍ନେହସାର ଅଧିକ ଶକ୍ତି ଯୋଗାଇଥାଏ, ଏଇଟା ମନେ ରଖିବ। ଶ୍ୱେତସାର ଆମକୁ ଶକ୍ତି ଯୋଗାଇବାରେ ସାହାଯ୍ୟ କରିଥାଏ, କିନ୍ତୁ ସ୍ନେହସାର ତାଠାରୁ ଅଧିକ ପରିମାଣରେ ଶକ୍ତି ଯୋଗାଇଥାଏ। କିନ୍ତୁ ସ୍ନେହସାର ଜାତୀୟ ଖାଦ୍ୟକୁ ହଜମ କରିବା ଏତେ ସହଜ ହୋଇନଥାଏ। ସ୍ନେହ ମାନେ ଆମର ଯେଉଁ ସ୍ନେହସାର ଜାତୀୟ ଖାଦ୍ୟକୁ ଆମେ ଜଲ୍ଦି ହଜମ କରିପାରିବା ନାହିଁ। ବୁଝିହେଲା କି ନାହିଁ? ତାପରେ ଦେଖିବା, ତୁମ ବହିରେ ଗୋଟେ ଚାର୍ଟ ଦେଇଛି, କିଛି ପୋଷକର ନାଁ ଦେଇଛି, ଯେଉଁଟାକି ହେଉଛି ସ୍ନେହସାର, ଶ୍ୱେତସାର, ପୃଷ୍ଟିସାର। ତାର ଉତ୍ସ ଦେଇଛି, କେଉଁଠାରୁ ଆମକୁ ମିଳିଥାଏ ଆଉ ସେମାନେ କ'ଣ କାର୍ଯ୍ୟ କରିଥାନ୍ତି। ଯେମିତିକି ଶ୍ୱେତସାର କେଉଁଥିରେ ମିଳିଥାଏ? ଚାଉଳ, ଡାଲି, ଚିନି, ଗୁଡ଼, ଆଳୁ, ମାଣ୍ଡିଆ, ମକା, ସାରୁ, ବାଜରା, ଅଟା, କନ୍ଦମୂଳ, ଏଇସବୁରୁ ଆମେ ଶ୍ୱେତସାର ଜାତୀୟ ଖାଦ୍ୟ, ମାନେ ଏଇସବୁ ହେଉଛି ଶ୍ୱେତସାର ଜାତୀୟ ଖାଦ୍ୟ। ଆଉ ଆମ ଶରୀର ପାଇଁ ସେ କ'ଣ କାର୍ଯ୍ୟ କରିଥାଏ? ଆମ ଶରୀରକୁ ଶକ୍ତି ଯୋଗାଇଥାଏ କାର୍ଯ୍ୟ କରିବା ପାଇଁ। ବଳକା ଶ୍ୱେତସାର କ'ଣ ନା ଆମ ଶରୀରରେ ଚର୍ବି ଆକାରରେ ଜମା ହୋଇଥାଏ, ଯେଉଁଥିରେ ଆମେ ଆବଶ୍ୟକ ପରିମାଣରେ ଶକ୍ତି ମିଳିଥାଏ, ସମୟ ସମୟ ଆମକୁ ମିଳିଥାଏ। ବୁଝିହେଲା କି ନାହିଁ? ତାପରେ ଆମେ ଦେଖିବା ପୃଷ୍ଟିସାର। ପୃଷ୍ଟିସାର କେଉଁ ଖାଦ୍ୟରୁ ମିଳିଥାଏ? ଡାଲି, ସୋୟାବିନ୍, ଛତୁ, ମାଛ, ମାଂସ, ଅଣ୍ଡା, ଏସବୁରୁ ଆମକୁ ପୃଷ୍ଟିସାର ମିଳିଥାଏ। ପୃଷ୍ଟିସାର ମିଳିଥାଏ, ହେଲା କି ନାହିଁ? ଶରୀର ପାଇଁ ଆମକୁ କ'ଣ କାମ କରିଥାଏ? ସେ କ'ଣ କରେ ନା ପିଲାମାନଙ୍କ ଶରୀର ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ ଆଉ ନଷ୍ଟ ହୋଇଥିବା କୋଷ ବଦଳରେ ନୂତନ କୋଷ ସୃଷ୍ଟି କରେ। ତୁମେ ଏଇଟା ପରେ ଜାଣିବ, ଆମ ଶରୀର କୋଷରୁ ହିଁ ତିଆରି ହୋଇଥାଏ। ବୁଝିଲା କି ନାହିଁ? ଯେଉଁ କୋଷ ସବୁ ନଷ୍ଟ ହୋଇଯାଉଛି ସେ କୋଷ ପୁଣି ଥରେ ସୃଷ୍ଟି କରିବାରେ ପୁଷ୍ଟିସାର ଜାତୀୟ ଖାଦ୍ୟ ଆମ ଶରୀରକୁ ସାହାଯ୍ୟ କରିଥାଏ। ବୁଝିହେଲା? ସ୍ନେହସାର ଜାତୀୟ ଖାଦ୍ୟ କ'ଣ କରିଥାଏ ବା କେଉଁଠାରୁ ମିଳିଥାଏ? ତେଲ, ଘିଅ, ଲହୁଣୀ, ମାଛ, ମାଂସ, ଅଣ୍ଡା ଏସବୁରୁ ସ୍ନେହସାର ଆମକୁ ପାଇଥାନ୍ତି। ଆଉ ଶରୀର ପାଇଁ ସେ କ'ଣ କାର୍ଯ୍ୟ କରିଥାଏ ନା ଅଧିକ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଇଥାଏ, ଅଧିକା ଶକ୍ତି ଯୋଗାଇଥାଏ। ଆଉ କ'ଣ କରେ ନା ଚର୍ମ ଚିକ୍କଣ ରଖିଥାଏ। ଆମ ଚର୍ମ ଠିକ୍ ଦେଖାଯାଏ, ଆମ ସ୍କିନ୍ଟା ଭଲ ଦେଖାଯାଏ, ଚିକ୍କଣ ଦେଖାଯାଏ। ବୁଝିହେଲା କି ନାହିଁ? ତାପରେ ଆମେ ଦେଖିବା ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ଅଭାବରେ ଅପପୁଷ୍ଟିଜନିତ ରୋଗ ହୋଇଥାଏ। ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ଯାହା ଶରୀରର ଅଭାବ ଥିବ ତାକୁ ଅପପୁଷ୍ଟି ରୋଗ ହୋଇଥାଏ। ଶ୍ୱେତସାର ଅଭାବରେ କେଉଁ ରୋଗ ହୋଇଥାଏ ନା ମାରାସ୍ମସ୍ ରୋଗ ହୋଇଥାଏ। ମନେ ରଖିବ ପିଲାମାନେ, ମାରାସ୍ମସ୍ ରୋଗ ଶ୍ୱେତସାର ଅଭାବରେ ହିଁ ହୋଇଥାଏ। ପିକ୍ଚରରେ ଦେଖିପାରୁଥିବ ମାରାସ୍ମସ୍ ହେଲେ ବଡି କେମିତି ଦେଖାଯାଏ। ଆଉ ତାର ଲକ୍ଷଣ କ'ଣ ହୋଇଥାଏ? ମାରାସ୍ମସ୍ ରୋଗ ହେଲେ କ'ଣ ବଡିରେ ଲକ୍ଷଣ ଦେଖାଯାଏ? ପତଳା ଝାଡ଼ା ହେବ, ବୃଦ୍ଧିରେ ବାଧା ହେବ, ମାନେ ଗୋଟେ ଛୋଟ ପିଲାକୁ ଯଦି ମାରାସ୍ମସ୍ ରୋଗ ହୋଇଥିବ ସେ ଜଲ୍ଦି ବଢ଼ିବ ନାହିଁ, ଆଉ ଶରୀର କ୍ଷୀଣ ହେଇଯିବ ବା ପତଳା ହେଇଯିବ। ବୁଝିହେଲା କି ନାହିଁ? ଆଉ ତା ସହିତ କ'ଣ ହେବ ନା କେଶ କହରା ହେଇଯିବ, ଚୁଟି ସବୁ କହରା ହୋଇଯିବ। ବୁଝିଲା କି ନାହିଁ? ପିକ୍ଚରରେ ତୁମେ ଦେଖିପାରୁଥିବ ମାରାସ୍ମସ୍ ରୋଗ ହେଲେ ଏମିତି ପିଲାମାନେ ଦେଖାଯାଇଥାନ୍ତି। ତାପରେ ପୁଷ୍ଟିସାର ଅଭାବରେ କେଉଁ ରୋଗ ହୋଇଥାଏ ନା କ୍ୱାସିଓରକର ରୋଗ ହୋଇଥାଏ ପୁଷ୍ଟିସାର ଅଭାବରେ। ବୁଝିଲା ନାହିଁ? ପିକ୍ଚରରେ ଦେଖିପାରୁଥିବ କ୍ୱାସିଓରକର ରୋଗ ହେଲେ କେମିତି ହେଇଥାଏ, ପେଟ ବଡ଼ ହେଇଯାଇଛି, ଚୁଟି ନାହିଁ। ବୁଝିଲା କି ନାହିଁ? ପିଲାମାନଙ୍କୁ ସାଧାରଣତଃ ଏଇ ରୋଗ ହୋଇଥାଏ। ତା ଲକ୍ଷଣ କ'ଣ? ଗୋଡ଼ ହାତ ମୁହଁ ଫୁଲିଯିବ ଆଉ କେଶ ସବୁ ଉପୁଡ଼ିଯିବ, ଚୁଟି ସବୁ ମୁଣ୍ଡରୁ ଉପୁଡ଼ିଯିବ। ବୁଝିଲା କି ନାହିଁ? ଛୋଟ ପିଲାଙ୍କଠାରେ ଏ ରୋଗ ଅଧିକ ଦେଖାଯାଏ। ବୁଝିହେଲା? ତାପରେ ଆମେ ଦେଖିବା ଭିଟାମିନ୍ର କାମ କ'ଣ, ଆମ ଶରୀରରେ ଭିଟାମିନ୍ର କାମ କ'ଣ। ଭିଟାମିନ୍ ଆମ ଶରୀରକୁ ବିଶେଷ କାର୍ଯ୍ୟ ତାର ରହିଛି ଆମ ଶରୀର ପାଇଁ। ଏହା କ'ଣ କରିଥାଏ ନା ଆମ ଆଖି, ଦାନ୍ତ, ଅସ୍ଥି ବା ହାଡ଼କୁ ସୁସ୍ଥ ରଖିବା ସଙ୍ଗେ ସଙ୍ଗେ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ବୁଝିଲା କି ନାହିଁ? ଭିଟାମିନ୍ ତାହେଲେ ଆମ ଖାଦ୍ୟରେ ନିହାତି ଆବଶ୍ୟକ। ଭିଟାମିନ୍ ସବୁ କେଉଁ କେଉଁ ଖାଦ୍ୟରେ ଅଛି, କେତେ ପ୍ରକାର ଭିଟାମିନ୍ ଅଛି? Vitamin A, B, C, D, E, K ଏଇଭଳି ଭାବରେ ଅନେକ ଭିଟାମିନ୍ ଆମ ଶରୀର, ଆମ ଖାଦ୍ୟ ପଦାର୍ଥରେ ଆମେ ପାଇପାରିବା। ତାହେଲେ କେଉଁଥିରୁ କ'ଣ ମିଳିଥାଏ, କେଉଁ ରୋଗରୁ ସେଇଟା ଆମକୁ ରକ୍ଷା କରିଥାଏ, ତା'ର ଲକ୍ଷଣ କ'ଣ, ସେ ରୋଗର ଲକ୍ଷଣ କ'ଣ, ତୁମ ବହିରେ ଗୋଟେ ଚାର୍ଟ ଦେଇଛି, ତାକୁ ଆମେ ଏବେ ଡିସ୍କସନ୍ କରିବା। ତ ଭିଟାମିନ୍ ଏ କେଉଁ ଖାଦ୍ୟରେ ମିଳିଥାଏ? ପାଚିଲା ଅମୃତଭଣ୍ଡା, ପାଚିଲା ଆମ୍ବ, ଗାଜର, କ୍ଷୀର, ମାଛ ତେଲ, ଏଇସବୁରେ ଆମକୁ ଭିଟାମିନ୍ ଏ ମିଳିଥାଏ। ପିଲାମାନେ ଏସବୁ ମନେ ରଖିବ, ତୁମମାନଙ୍କ ପାଇଁ ଏସବୁ ନିହାତି ଆବଶ୍ୟକ। ତୁମେ ଡେଲି ଲାଇଫ୍ରେ ତୁମେ ଯେଉଁ ଖାଦ୍ୟ ଖାଉଛ ବିଭିନ୍ନ ପ୍ରକାର ଖାଦ୍ୟ ମିଶେଇକି ଖାଇବ। ବୁଝିଲା କି ନାହିଁ? ତାହେଲେ ଭିଟାମିନ୍ ଏ ଅଭାବରେ କେଉଁ ରୋଗ ହୋଇଥାଏ? ଅନ୍ଧାର କଣା ରୋଗ ହୋଇଥାଏ। ବୁଝିଲା କି ନାହିଁ? ଅନ୍ଧାର କଣା ମାନେ ଦେଖାଯିବ ନାହିଁ, ରାତି ହେଲେ ଠିକ୍ ଭାବରେ ଦେଖାଯିବ ନାହିଁ। ବେଳେବେଳେ କ'ଣ ହେଇଥାଏ ନା ଦୃଷ୍ଟିଶକ୍ତି ସମ୍ପୂର୍ଣ୍ଣ ମଧ୍ୟ ଲୋପ ପାଇଯାଇଥାଏ, ମାନେ ଦେଖାଯିବନି, ଟୋଟାଲ ଅନ୍ଧ ମଧ୍ୟ ହେଇଯାଆନ୍ତି ପିଲାମାନେ। ଠିକ୍ ହେଲା କି ନାହିଁ? ଆଉ କ'ଣ ହୁଏ? ଚର୍ମ ଶୁଖିଲା ରହେ, କାଠ ବ୍ରଣ ବାହାରେ। ବୁଝିଲା କି ନାହିଁ? ତାହେଲେ ଭିଟାମିନ୍ ଏ ଅଭାବରେ ଆମକୁ ଏଇସବୁ ରୋଗ ହୋଇପାରିବ। ବୁଝିଲା? ଆଉ ଖାଦ୍ୟରେ ଯେତେବେଳେ ଭିଟାମିନ୍ ବି ଅଭାବ ଥିବ ବା କେଉଁ ଖାଦ୍ୟରୁ ତାକୁ ମିଳିଥାଏ? ଅକାଣ୍ଡିଆ ବା ଢିଙ୍କି କୁଟା ଚାଉଳ। ଆଗରୁ ସବୁ ପିଲାମାନେ ଢିଙ୍କି ଥିଲା, ଏବେ ତ ଢିଙ୍କି ଆମେ ଦେଖିବା ପାଇଁ ପାଉନାହାନ୍ତି, କିନ୍ତୁ ଆଗରୁ ସବୁ ଢିଙ୍କି କୁଟା ଚାଉଳ ବ୍ୟବହାର କରୁଥିଲେ ଘରେ ଘରେ। ବୁଝିଲା କି ନାହିଁ? ଢିଙ୍କି ମଧ୍ୟ ଘରେ ଘରେ ଥିଲା। ତ ଢିଙ୍କି କୁଟା ଚାଉଳ, ଚୋକଡ଼ ମିଶା ଅଟା, ବାସି ତୋରାଣୀ, କାଞ୍ଜି ଯେଉଁଟା ତିଆରି କରିଥାନ୍ତି ଘରେ, ଦହିରେ ଦହି ପକେଇକି ତିଆରି କରିଥାନ୍ତି, ଶାଗ, ଛେଳି କଲିଜା, କ୍ଷୀର, ଏସବୁରେ ଭିଟାମିନ୍ ବି ଥାଏ। ଆଉ ଏହା ଅଭାବରେ କ'ଣ ରୋଗ ହୋଇଥାଏ? ବେରି ବେରି ରୋଗ ହୋଇଥାଏ। ମନେ ରଖିବ ପିଲାମାନେ, ବେରି ବେରି ରୋଗ ଭିଟାମିନ୍ ବି ଅଭାବରୁ ହୋଇଥାଏ। ପାଟିରେ କଳ ଘା ହୋଇଥାଏ, ତୁଣ୍ଡ ଘା ହୋଇଥାଏ, ହାତ ଗୋଡ଼ ଫୁଲିଯାଇ ଝିମଝିମ ମଧ୍ୟ ଲାଗିଥାଏ, ତଳି ପାଦରେ ଛୁଞ୍ଚି ପଡ଼ିଲା ଭଳି ଲାଗିଥାଏ। ଏଇସବୁ ଭିଟାମିନ୍ ବି ଅଭାବରୁ ହୋଇଥାଏ। ଆଉ ଏଇସବୁ ଲକ୍ଷଣ ଯଦି ଦେଖାଯାଉଥିବ ତାହେଲେ ଭିଟାମିନ୍ ବି ଜାତୀୟ ଖାଦ୍ୟ ଖାଇବା ନିହାତି ଆବଶ୍ୟକ। ଭିଟାମିନ୍ ସି କେଉଁ ଖାଦ୍ୟରେ ମିଳିଥାଏ? କମଳା, ଲେମ୍ବୁ, ପିଜୁଳି, ଟମାଟୋ, ଅଁଳା, କଞ୍ଚା ଲଙ୍କା, ତଟକା ପନିପରିବା, ଏସବୁରେ ଭିଟାମିନ୍ ସି ଥାଏ। ବୁଝିଲେ କି ନାହିଁ? ଏହା ଅଭାବରେ କେଉଁ ରୋଗ ହୋଇଥାଏ? ସ୍କର୍ଭି ରୋଗ ହୋଇଥାଏ। ଆଉ ଦାନ୍ତ ମାଢ଼ିରୁ ରକ୍ତ ମଧ୍ୟ ପଡ଼ିଥାଏ। ଆଉ ଘା ଯଦି ହେଇଥିବ, ଶରୀରରେ କୌଣସି କ୍ଷତ ହୋଇଥିବ, ସେ ଜଲ୍ଦି ଶୁଖିବ ନାହିଁ। ବୁଝିଲା କି ନାହିଁ? ଭିଟାମିନ୍ ସି ଅଭାବରେ ଆମକୁ ଏସବୁ ରୋଗ ହେବ। ଠିକ୍ ଅଛି କି ନାହିଁ? ଆଉ ଭିଟାମିନ୍ ଡି କେଉଁଠାରୁ ମିଳିଥାଏ? ଛୋଟ ମାଛ, ଛେଳି କଲିଜା, ଅଣ୍ଡା, କଡ଼ ମାଛର ତେଲ, ବୁଝିଲା କି, ଯେଉଁଟାକି କଡ଼ ଲିଭର ତେଲ କହୁଛନ୍ତି, କ୍ଷୀର, ସୂର୍ଯ୍ୟକିରଣ। ସୂର୍ଯ୍ୟକିରଣ କ'ଣ ଥାଏ? ଭିଟାମିନ୍ ଡି ଆମକୁ ମିଳିଥାଏ। ଆମ ଚର୍ମ ଉପରେ ସକାଳୁ ଯେତେବେଳେ ସୂର୍ଯ୍ୟକିରଣ ପଡ଼ିଲେ ଆମ ଭିଟାମିନ୍ ଡି ଆମ ଶରୀରରେ ତିଆରି ହୋଇଥାଏ। ବୁଝିଲେ? ସେଥିପାଇଁ ଛୋଟ ପିଲାମାନଙ୍କୁ ତୁମେ ଦେଖିଥିବ, ଯେତେବେଳେ ଜନ୍ମ ହୋଇଥିବା ଛୁଆଙ୍କୁ ଖରାରେ ଶୁଆଇ ଦିଅନ୍ତି। ବୁଝିଲା କି ନାହିଁ? ଆଉ ଭିଟାମିନ୍ ଡି ଅଭାବରେ କେଉଁ ରୋଗ ହୋଇଥାଏ? ରିକେଟ୍ସ ରୋଗ ହୋଇଥାଏ, ଅଷ୍ଟିଓମାଲେସିଆ ରୋଗ ହୋଇଥାଏ। ଏ ରୋଗ ହେଲେ କ'ଣ ହେଇଥାଏ ନା ହାତ ଗୋଡ଼ ସରୁ ହୋଇଯିବ, ଆଉ ଯେତିକି ଆମର ହାଡ଼ ରହିଲା ସବୁ ଟାଣ ହେବ ନାହିଁ। ଆମ ହାଡ଼ ସିନା ଟାଣ ହେଲେ ଆମେ କିଛି ଶକ୍ତ କାମ କରିପାରିବା, ଭାରି କାମ କରିପାରିବା। ଯଦି ଆମର ହାଡ଼ ଗୋଡ଼ ଷ୍ଟ୍ରଙ୍ଗ ନଥିବ ଆମେ କିଛି କାମ କରିପାରିବା କି? କରିପାରିବା ନାହିଁ। ତାହେଲେ ଅଷ୍ଟିଓମାଲେସିଆ ଆଉ ରିକେଟ୍ସ ରୋଗ ଭିଟାମିନ୍ ଡି ଅଭାବ ରହିଥାଏ, ଏହିସବୁ ଲକ୍ଷଣ ତାର ଥାଏ। ଭିଟାମିନ୍ ଇ ରୋଗ କ'ଣ ନା ଭିଟାମିନ୍ ଇ କେଉଁ ଖାଦ୍ୟରେ ମିଳିଥାଏ? ଗଜା ମୁଗ, ଗଜା ବୁଟ, ରାଶି ତେଲ, ସୂର୍ଯ୍ୟମୁଖୀ ତେଲ, ଫଳରେ ଭିଟାମିନ୍ ଇ ମିଳିଥାଏ। ଆଉ ଏ ରୋଗ, ଏହା ଅଭାବରେ କ'ଣ ରୋଗ ହୋଇଥାଏ? ଚର୍ମ ଚିକ୍କଣ ରହେ, ଚର୍ମ ଚିକଣ ରହେ ନାହିଁ, କାରଣ ସ୍ନେହସାର ଶୋଷଣ ବାଧାପ୍ରାପ୍ତ ହୋଇଥାଏ। ଭିଟାମିନ୍ ଇ ଯଦି ଆମ ଖାଦ୍ୟର ଅଭାବ ଥିବ, ତାହେଲେ ସ୍ନେହସାର ଶୋଷଣ ମଧ୍ୟ ଆମ ଶରୀରରେ ହୋଇପାରିବ ନାହିଁ, ସ୍ନେହସାର ଆମ ବଡି ନେଇପାରିବ ନାହିଁ। ଆଉ ସ୍ତ୍ରୀ ଲୋକମାନଙ୍କର ବନ୍ଧ୍ୟା ରୋଗ ମଧ୍ୟ ସମ୍ଭାବନା ଥାଏ। ବନ୍ଧ୍ୟା ରୋଗ କ'ଣ? ପ୍ରାୟ ସ୍ତ୍ରୀ ଲୋକମାନେ ଛୁଆ ଜନ୍ମ କରିପାରନ୍ତି ନାହିଁ, ହେଲା କି ନାହିଁ? ଛୁଆ ଜନ୍ମ କରିବା କ୍ଷମତା ତାଙ୍କ ସେମାନେ ହରାଇ ବସିଥାନ୍ତି, ବୁଝିହେଲା? ସେଇଟାକୁ ବନ୍ଧ୍ୟା ରୋଗ କୁହାଯାଏ, ବୁଝିହେଲା? ଆଉ ଭିଟାମିନ୍ କେ କେଉଁ ଖାଦ୍ୟରେ ମିଳିଥାଏ? ବିଭିନ୍ନ ପ୍ରକାର ଶାଗ, ମାଛ, କ୍ଷୀର, ମାଂସ, ସଜ ପରିବା, ଫଳ, ବନ୍ଧାକୋବି ଏସବୁରେ ସବୁ କ'ଣ ଥାଏ ନା ଭିଟାମିନ୍ କେ ଥାଏ। ଆଉ ଏହା ଅଭାବରେ କେଉଁ ରୋଗ ହୋଇଥାଏ? ଶରୀରର କୌଣସି ସ୍ଥାନ କଟିଗଲେ ରକ୍ତସ୍ରାବ ବନ୍ଦ ହୁଏ ନାହିଁ। ଯଦି କୌଣସି ସ୍ଥାନ କଟିଗଲା, ଜଲ୍ଦି ରକ୍ତ ବନ୍ଦ ହେବ ନାହିଁ, ଯେତେ ଚେଷ୍ଟା କଲେ ମଧ୍ୟ ସେମିତି ରକ୍ତ ବହୁଥିବ, ବୁଝିହେଲା କି ନାହିଁ? ତାହେଲେ ତୁମେ ଏଇଠୁ କ'ଣ ଜାଣିଲ? ଏଇସବୁ ଖାଦ୍ୟ ନିହାତି ଖାଇବା ଦରକାର। ପ୍ରତ୍ୟେକ ଦିନ କିଛି କିଛି ପରିବା, ସଜ ପରିବା, ତେଲ ଜାତୀୟ ଜିନିଷ, ଯେଉଁଟାକି ଆମର ଆମେ ଯେଉଁ ପ୍ରୋଟିନ୍ ଜିନିଷ ଆମେ ଯେତିକି ପଢ଼ିଲେ ବା ଆମର ପୁଷ୍ଟିସାର ଯେତିକି ଜିନିଷ ପଢ଼ିଲେ, ଶ୍ୱେତସାର, ସ୍ନେହସାର ଯାହା ସବୁ ମିଶେଇକି ଖାଇବା ନିହାତି ଆବଶ୍ୟକ, ହେଲା। ଏହା ବ୍ୟତୀତ କ'ଣ ଅଛି ନା ଯେତିକି ଆମେ ଭିଟାମିନ୍ ସବୁ ପଢ଼ିଲେ, ତା ବ୍ୟତୀତ ଭିଟାମିନ୍ B1, B2, B12 ମଧ୍ୟ ଅଛି, ଭିଟାମିନ୍ ସବୁ ରହିଛି। କିନ୍ତୁ ଭିଟାମିନ୍ ବି 12ର କାର୍ଯ୍ୟଟା ଅଧିକା ଆମ ଶରୀରରେ ଥାଏ, ଆବଶ୍ୟକ ଅଧିକା ଥାଏ। ଏହା ସାଧାରଣତଃ କେଉଁଠାରେ ଥାଏ, କେଉଁ ଖାଦ୍ୟରେ ମିଳିଥାଏ? ମାଛ, ମାଂସ, ଅଣ୍ଡା, କ୍ଷୀର, କଲିଜା ଆଦିରେ ଏସବୁ ଖାଦ୍ୟ ଆମେ ପାଇପାରିବା। ଏହା ରକ୍ତରେ ଲୋହିତ କୋଶିକା ତିଆରି କରିବାରେ ସାହାଯ୍ୟ କରେ। ଆମ ରକ୍ତ ଲାଲ ହେଉଛି କେମିତି? ଆମ ବ୍ଲଡ଼ ଯେଉଁ ଅକ୍ସିଜେନ୍ କେମିତି ନେଉଛି, ଅମ୍ଳଜାନ କେମିତି ନେଉଛି? ଲୋହିତ ରକ୍ତ କୋଶିକା ସାହାଯ୍ୟରେ ନେଉଛି। ତ ସେଇ ଲୋହିତ ରକ୍ତ କୋଶିକା ତିଆରି କରିବାରେ ଭିଟାମିନ୍ ବି 12 ଆମକୁ ସାହାଯ୍ୟ କରିଥାଏ। ତା ସହିତ କ'ଣ କରିଥାଏ ନା ସ୍ନାୟୁମାନଙ୍କ କାର୍ଯ୍ୟ କରିବା ପାଇଁ ମଧ୍ୟ ଭିଟାମିନ୍ ବି 12 ଦରକାର। ଆମ ଯେଉଁ ସ୍ନାୟୁ ସବୁ ଅଛି, ସେମାନେ ସବୁ କାମ କରିବେ କେମିତି? ସେମାନେ ଭିଟାମିନ୍ ବି 12 ପାଇଲେ ସେମାନେ ଠିକ୍ ଭାବରେ କାମ କରିପାରିବେ, ଠିକ୍ ହେଲା କି ନାହିଁ? ଗର୍ଭବତୀ ମହିଳା ଆଉ ଛୋଟ ପିଲା, ବୟସ୍କ ଲୋକମାନଙ୍କ ଠାରେ ଭିଟାମିନ୍ ଏଇସବୁ ଭିଟାମିନ୍ର ଅଭାବ ଦେଖାଯାଏ। ସେଥିପାଇଁ ତାକୁ ଡକ୍ଟରମାନେ ପରାମର୍ଶ କରନ୍ତି, ଯେମିତିକି ମାଛ, ମାଂସ, ଅଣ୍ଡା, କ୍ଷୀର ଆଉ କଲିଜା ଏସବୁ ଖାଇବା ପାଇଁ, ଯେମିତିକି ତାଙ୍କ ଶରୀରରେ ଭିଟାମିନ୍ ବି 12 ରହିବ, ବୁଝିହେଲା କି ନାହିଁ? ଭିଟାମିନ୍ ଗୁଡ଼ିକ ମଧ୍ୟରୁ କେତେକ ଜଳରେ ମିଳାଇ ଯାଆନ୍ତି ଆଉ କେତେକ ମାନେ ମିଳାନ୍ତି ନାହିଁ। ଭିଟାମିନ୍ ବି ଆଉ ସି ଜଳରେ ମିଳାଇ ଯାଆନ୍ତି, ଅନ୍ୟ କେତେକ ଭିଟାମିନ୍ ଅଛନ୍ତି ଏ, ଡି, ଇ, କେ ଜଳରେ ମିଳାଇ ନଥାନ୍ତି। ପିଲାମାନେ, ତୁମକୁ ଏଇଟା ମନେ ରଖିବାର ଗୋଟେ ସହଜ ଉପାୟ ମୁଁ କହିଦେବି, କେଉଁଟା ଜଳରେ ମିଳାଉଛି ଆଉ କେଉଁଟା ସ୍ନେହସାର ଦ୍ରବଣରେ ମିଶାଉଛି, ମିଳାଇଥାନ୍ତି। ଜଳରେ ଯେଉଁଟା ମିଶାଇଥାନ୍ତି ଏଇଟା ମନେ ରଖିଥିବ ଭିଟାମିନ୍ ବି ଆଉ ସି। ଆଉ ଯେଉଁମାନେ ସ୍ନେହସାର ଦ୍ରବଣରେ ମିଶାଇଥାନ୍ତି ତାଙ୍କୁ ତୁମେ ମନେ ରଖିବ କୀଡ଼ା। କୀଡ଼ା ମାନେ ପୋକ, ଅତି ସହଜରେ ମନେ KEDA, କୀଡ଼ା ମନେ ରଖିଦେବ, KEDA ମନେ ରହିଯିବ ଆରାମସେ, ଯେଉଁଟାକି ମୁଁ ମନେ ରଖୁଥିଲି ଆଗରୁ, ତୁମମାନଙ୍କୁ ମଧ୍ୟ ସେୟାର କରୁଛି, ତୁମମାନେ ମଧ୍ୟ ମନେ ରଖିପାରିବ। କୀଡ଼ା କହିଲେ ମନେ ରଖିଦେବ KEDA, ତା ସ୍ପେଲିଂ ମନେ ରଖିଦେବ KEDA ହେଉଛି କୀଡ଼ା, କୀଡ଼ା ହେଉଛି ପୋକ, ଯେଉଁଟାକି ହେଉଛି ସ୍ନେହସାର ଦ୍ରବଣରେ ମିଳାଇଯାଏ, ବୁଝିହେଲା କି ନାହିଁ? ତାହେଲେ ଭିଟାମିନ୍ ବିଷୟରେ ତ ଆମେ ପଢ଼ିଲେ। ସେଥିପାଇଁ ତୁମେ ଘରେ ଘରେ ପିଲାମାନେ ଦେଖିଥିବ, ପରିବାକୁ ସବୁ କ'ଣ କରନ୍ତି ନା ମାଆ ମାନେ କ'ଣ କରନ୍ତି ନା ଆଗେ ଧୋଇକି ତାପରେ କାଟିଥାନ୍ତି। କାହିଁକି? ଯଦି ଆମେ ଧୋଇ ଦେଇ କାଟି ଦେଇକି ଧୋଇବା, ତାହେଲେ ଯେଉଁ ପନିପରିବା ଆମେ କାଟୁଛନ୍ତି ସେଥିରେ ଯେଉଁ ଆବଶ୍ୟକୀୟ କ'ଣ ଥାଏ, ଭିଟାମିନ୍ ଥାଏ, ସେସବୁ ଧୋଇଯିବ, ଠିକ୍ ହେଲା କି ନାହିଁ? କିନ୍ତୁ ସବୁବେଳେ ତୁମେ କ'ଣ କରିବ ନା ଯେତେବେଳେ ବି ତୁମ ଘରେ କି ତୁମେ କେତେବେଳେ ବି ପରିବା ଯଦି ବି କାଟ, ତାହେଲେ କ'ଣ କରିବ ନା ଆଗେ ପରିଷ୍କାର କରିକି ଧୋଇବ, ତାପରେ କାଟିବ। ତା ଦ୍ୱାରା କ'ଣ ହେଇଥାଏ ନା ଯେତିକି ଆବଶ୍ୟକ ଭିଟାମିନ୍ ସବୁ ନଷ୍ଟ ହେବ ନାହିଁ, ବୁଝିହେଲା? ତାହେଲେ କ'ଣ କରିବ ନା ପରିବାକୁ କାଟିବା ପୂର୍ବରୁ ଧୋଇଦେବା ଉଚିତ, ବୁଝିହେଲା? ଆଉ ଗୋଟେ କଥା ପିଲାମାନେ ତୁମେ ମନେ ରଖିବ, ଗାଈ ଆଉ ମଇଁଷି କ୍ଷୀରରେ ସମସ୍ତ ପ୍ରକାର ପୋଷକ ଥାଏ, କେବଳ କାହାକୁ ଛାଡ଼ି ଦେଇକି, ଭିଟାମିନ୍ ସି ଛାଡ଼ି ଦେଇକି ଆଉ ସବୁ ପ୍ରକାର ଭିଟାମିନ୍ ଆମେ ପାଇଥାନ୍ତି, ବୁଝିହେଲା କି ନାହିଁ? ବୁଝିହେଲା? ତାପରେ ଆମେ କ'ଣ ଦେଖିବା ନା କିଛିଟା ଖଣିଜ ଲବଣ ବିଷୟରେ ପଢ଼ିବା। ଆମେ କ'ଣ ପଢ଼ିଲେ? ଭିଟାମିନ୍ର ଆବଶ୍ୟକତା ଆମ ଶରୀରରେ ପଢ଼ିଲେ, ବିଭିନ୍ନ ପ୍ରକାର ପୋଷକର ଆବଶ୍ୟକତା ଆମ ଶରୀରରେ ପଢ଼ିଲେ। ଏବେ ଆମେ ପଢ଼ିବା କ'ଣ ନା ଖଣିଜ ଲବଣ କ'ଣ ଆମକୁ ଜାଣିବା, ଖଣିଜ ଲବଣ ଆମ ଶରୀରରେ କ'ଣ ଆବଶ୍ୟକତା ଜାଣିବା, ବୁଝିଲା କି ନାହିଁ? ଆମେ ଡାଲି, ତରକାରୀ, ସନ୍ତୁଳା ଇତ୍ୟାଦି ସବୁ ଲୁଣ ପକାଇ ଖାଉଛନ୍ତି ନା ନାହିଁ? ଏହା ରାସାୟନିକ ନାମ ହେଉଛି ସୋଡ଼ିୟମ୍ କ୍ଲୋରାଇଡ଼୍। ଲୁଣର ରାସାୟନିକ ନାମ ହେଉଛି ସୋଡ଼ିୟମ୍ କ୍ଲୋରାଇଡ଼୍। ମନେ ରଖିବା ପିଲାମାନେ, ଲୁଣକୁ ରାସାୟନିକ ନାମରେ ଆମେ ତାକୁ ଜାଣିଛନ୍ତି ସୋଡ଼ିୟମ୍ କ୍ଲୋରାଇଡ଼୍, ଯାହାକୁ କହୁଛନ୍ତି NaCl। ବୁଝିହେଲା କି ନାହିଁ? ଏହା ଏକ ଲବଣ, ଆମ ଶରୀର ପାଇଁ ଏହାର ଅନେକ ଆବଶ୍ୟକତା ରହିଛି। ତୁମ ଘରେ ଦେଖିଥିବ କଞ୍ଚା କଦଳୀକୁ କାଟିକି ଜଳରେ ପକାଇଦେଲେ ଜଳ ସାଙ୍ଗେ ସାଙ୍ଗେ କ'ଣ ହେଇଯାଏ, ରଙ୍ଗ ବଦଳିଯାଏ, କଳା କଳା ହେଇଯାଏ। ହାତ ବି ସେମିତି ଆମର କଳା ହେଇଯାଏ ଯେତେବେଳେ ଆମେ କଦଳୀ କାଟିଥାନ୍ତି, କାଟିଥାଏ ନାହିଁ? କାହିଁକି ଏମିତି ହେଇଯାଏ ନା କଦଳୀରେ ଖଣିଜ ଲବଣ ରହିଛି, ସେଇଥିପାଇଁ ତାର ପାଣି ଯେତେବେଳେ ଜଳରେ ମିଶି ଯାଉଛି ତାର ରଙ୍ଗ ବଦଳି ଯାଉଛି। ତେଣୁ ଖାଦ୍ୟ ପଦାର୍ଥରେ ଖଣିଜ ଲବଣ ରହିଥାଏ ବୋଲି ଆମେ ଜାଣିପାରିଲେ, ବୁଝିପାରିଲେ? ଆମ ଶରୀର ଅନେକ କାର୍ଯ୍ୟରେ ମଧ୍ୟ ଖଣିଜ ଲବଣ ଲାଗିଥାଏ। ଆଉ ତାର ଅଭାବରେ କେଉଁ ରୋଗ ହୋଇଥାଏ, ତମ ବହିରେ ଗୋଟେ ଚାର୍ଟ ଦେଇ ଦେଖିବା। ଖଣିଜ ଲବଣ, କ୍ୟାଲସିୟମ ଯୁକ୍ତ ଲବଣ, ତିନି ପ୍ରକାର ଲବଣ ଅଛି, କ୍ୟାଲସିୟମ ଯୁକ୍ତ ଲବଣ, ଲୌହଯୁକ୍ତ ଲବଣ, ଆୟୋଡ଼ିନ ଯୁକ୍ତ ଲବଣ। ଯେଉଁଟାକି ଆୟୋଡ଼ିନ ଯୁକ୍ତ ଲବଣ ଆମ ଶରୀର ପାଇଁ ଅତ୍ୟନ୍ତ ଜରୁରୀ।
ପଢ଼ିବା କ'ଣ ପାଇଁ ଜରୁରୀ ଦେଖିବା। କ୍ୟାଲସିୟମ୍ ଯୁକ୍ତ ଲବଣ କ'ଣ କେଉଁ ଖାଦ୍ୟରୁ ମିଳିଥାଏ? ଚୁନା ମାଛ, ମାଛ କଣ୍ଟା, କ୍ଷୀର, ମାଂସ, ଶାଗ ଏସବୁରୁ କ'ଣ ମିଳିଥାଏ ନା ଆମକୁ କ୍ୟାଲସିୟମ୍ ଯୁକ୍ତ ଲବଣ ମିଳିଥାଏ। ଏହାର କାର୍ଯ୍ୟ କ'ଣ? ଦାନ୍ତ ଆଉ ଅସ୍ଥି ଗଠନରେ ସାହାଯ୍ୟ କରେ। ଦାନ୍ତ ବି ଗୋଟେ ହାଡ଼, ହାଡ଼ କି ନାହିଁ? ଆମ ଶରୀରରେ ଯେତିକି ସବୁ ହାଡ଼ ଅଛି, ସେ ସବୁ କ୍ୟାଲସିୟମ୍ ଯୁକ୍ତ ଲବଣ ସେଥିରେ ଥାଏ, ସେଇ ଖଣିଜ ଲବଣଟା ଥାଏ। ପିଲାମାନେ, ତୁମେ ଦେଖିଥିବ, ଯେତେବେଳେ ତୁମ ବଡି ୱିକ୍ ଲାଗେ, ତୁମ ହାତ ଗୋଡ଼ ସବୁ ସରୁ ହେଇଯାଏ, ତୁମ ଡକ୍ଟରମାନେ କ'ଣ ରେକମେଣ୍ଡ କରନ୍ତି? ଯେତେବେଳେ ଡକ୍ଟର ପାଖକୁ ଯାଅ, କୁହନ୍ତି କ୍ୟାଲସିୟମ୍ ସର୍ଟ ଅଛି, ସେମାନେ କ୍ୟାଲସିୟମ୍ ଟ୍ୟାବଲେଟ୍ ଦେଇଥାନ୍ତି। ତା ସହିତ ଖାଦ୍ୟ ମଧ୍ୟ କିଛି କହିଥାନ୍ତି ଖାଇବା ପାଇଁ, ଚୁନା ମାଛ, ମାଛ କଣ୍ଟା, କ୍ଷୀର, ମାଂସ, ଶାଗ ଏସବୁ ଖାଇବା ପାଇଁ କହିଥାନ୍ତି। ତାହେଲେ କ୍ୟାଲସିୟମ୍ ଯୁକ୍ତ ଲବଣ କ'ଣ କାର୍ଯ୍ୟ କରିଥାଏ ନା ଦାନ୍ତ ଅସ୍ଥି ଗଠନରେ ସାହାଯ୍ୟ କରିଥାଏ। ଏହା ଅଭାବରେ କ'ଣ ହେଇଥାଏ? ଅସ୍ଥି ବଙ୍କା ହୋଇଥାଏ, ପିଲାମାନଙ୍କର ହାଡ଼ ବଙ୍କା ହୋଇଯିବ। ଠିକ୍ ଅଛି କି ନାହିଁ? ହାଡ଼ ପିଲାମାନେ କ'ଣ, ବଡ଼ କ'ଣ, ସମସ୍ତଙ୍କର ଯେଉଁମାନଙ୍କର କ୍ୟାଲସିୟମ୍ ଯୁକ୍ତ ଲବଣ ବଡ଼ିରେ ଅଭାବ ଥିବ, ସେମାନଙ୍କର ହାଡ଼ ବଙ୍କା ହୋଇଯିବ। ବୁଝିହେଲା? ତାପରେ ଲୌହଯୁକ୍ତ ଲବଣ କ'ଣ ଦେଖିବା, କେଉଁ ଖାଦ୍ୟରେ ମିଳିଥାଏ? ସଜନା ଶାଗ, ପୋଇ, ଭେଣ୍ଡି, କଦଳୀ, ମାଣ୍ଡିଆ, ପାଳଙ୍ଗ ଏଇସବୁରେ ଲୌହଯୁକ୍ତ ଲବଣ ଥାଏ। ଲୌହଯୁକ୍ତ ଲବଣ କ'ଣ କାମ କରିଥାଏ ନା ରକ୍ତ ତିଆରିରେ ସାହାଯ୍ୟ କରିଥାଏ। ବୁଝିଲା କି ନାହିଁ? ରକ୍ତ ତିଆରି ଯେତେବେଳେ ତୁମେ ଦେଖିଥିବ, ଯେତେବେଳେ ବଡ଼ିରେ ବ୍ଲଡ଼ ସର୍ଟ ଥାଏ, ଡକ୍ଟରମାନେ କ'ଣ କୁହନ୍ତି ନା ଆଇରନ୍ ଟ୍ୟାବଲେଟ୍ ଖାଅ। ଆଇରନ୍ ଟ୍ୟାବଲେଟ୍, ଆଇରନ୍ କ'ଣ? ଲୌହ। ବୁଝିଲା କି ନାହିଁ? ତାହେଲେ ଆଇରନ୍ ଟ୍ୟାବଲେଟ୍ରେ କ'ଣ ଥାଏ ନା ଲୌହଯୁକ୍ତ ଲବଣ ଥାଏ। ସେଥିପାଇଁ ଡକ୍ଟରମାନେ ରେକମେଣ୍ଡ କରନ୍ତି କି ଆଇରନ୍ ଟ୍ୟାବଲେଟ୍ ଖାଅ, ତା ସହିତ କ'ଣ ଖାଅ ନା ସଜନା ଶାଗ ଖାଅ, ପୋଇ ଖାଅ, ଭେଣ୍ଡି, କଦଳୀ, ମାଣ୍ଡିଆ, ପାଳଙ୍ଗ ଏସବୁ ଖାଇବା ପାଇଁ ରେକମେଣ୍ଡ କରିଥାନ୍ତି। ଆଉ ଏହା ଅଭାବରେ କେଉଁ ରୋଗ ହୋଇଥାଏ? ଲୌହଯୁକ୍ତ ଲବଣ ଅଭାବରେ କେଉଁ ରୋଗ ହୋଇଥାଏ? ରକ୍ତହୀନତା ରୋଗ ଦେଖାଯାଇଥାଏ। ବୁଝିହେଲା? ତାପରେ ଆମେ ଦେଖିବା ଆୟୋଡ଼ିନ୍ ଯୁକ୍ତ ଲବଣ, ଯେଉଁଟାକି କହିଲି ଏ ଶରୀର ପାଇଁ ଅତ୍ୟନ୍ତ ଜରୁରୀ। କେଉଁ ଖାଦ୍ୟରେ ମିଳିଥାଏ? କେଉଁ ଖାଦ୍ୟରେ ମିଳିଥାଏ? ସଜନା ଛୁଇଁ, ସମୁଦ୍ର ମାଛ, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ହେଉଥିବା ପରିବା, ଫଳରେ ଆୟୋଡ଼ିନ୍ ଯୁକ୍ତ ଲୁଣ ଥାଏ। ଏହାର କାର୍ଯ୍ୟ କ'ଣ? ଥାଇରଏଡ଼ ଗ୍ରନ୍ଥିରୁ କାର୍ଯ୍ୟକ୍ଷମ କରିଥାଏ। ଥାଇରଏଡ଼ ଆମର ଗୋଟେ ଗ୍ଲାଣ୍ଡ ଅଛି, ତାକୁ କାର୍ଯ୍ୟକ୍ଷମ କରିଥାଏ। ତା ଅଭାବରେ ଥାଇରଏଡ଼ ରୋଗ ମଧ୍ୟ ହୋଇଥାଏ। ଥାଇରଏଡ଼ ହେଲେ କ'ଣ ହେବ? ବେକ ଫୁଲିଯାଏ, କିଏ କିଏ ମୋଟା ହେଇଯାଆନ୍ତି, କିଏ କିଏ ପତଳା ହେଇଥାନ୍ତି। ଥାଇରଏଡ଼ ହେଉଛି ଅନେକ ରୋଗର ଉତ୍ପତ୍ତିକାରୀ, ମାନେ ସେ ସବୁ ରୋଗର ମାନେ ମାଷ୍ଟର କହିବାକୁ ଗଲେ। ସବୁ ରୋଗ ତାଠାରୁ ହିଁ ସୃଷ୍ଟି ହୋଇଥାଏ, ଥାଇରଏଡ଼ରୁ। ବୁଝିଲା କି ନାହିଁ? ଏଥିରେ ଅଭାବରେ କ'ଣ ହେଇଥାଏ? ଗଳଗଣ୍ଡ ରୋଗ ହେଇଥାଏ। ଯେମିତି କହିଲେ ବେକ ଫୁଲି ଯାଇଥାଏ, ଗଳଗଣ୍ଡ ରୋଗ ହେଇଥାଏ। ଆଉ କ'ଣ ହେଇଥାଏ ନା ପିଲାର ମାନସିକ ବିକାଶରେ ବାଧା ସୃଷ୍ଟି ହୋଇଥାଏ। ବ୍ରେନ୍ ଠିକ୍ ଭାବରେ ଫଙ୍କସନ୍ କରିବ ନାହିଁ। ବୁଝିଲା? ମାନେ ଭୁଲିଯିବ, ପାଠ ଭୁଲିଯିବ, କଥା ଭୁଲିଯିବ, ମାନସିକ ବିକାଶ ହୋଇପାରିବ ନାହିଁ। ବୁଝିହେଲା? ତାହେଲେ ତୁମେ ଦେଖିଥିବ, ଡକ୍ଟରମାନେ ବି ଯେତେବେଳେ ତୁମର ଥାଇରଏଡ଼ ହୋଇଥାଏ, ତମେ ଡକ୍ଟରମାନଙ୍କ ପାଖକୁ ଗଲେ ଡକ୍ଟରମାନେ କ'ଣ କହିଥାନ୍ତି କି ତୁମେ ଆୟୋଡ଼ିନ୍ ଖାଅ, ଆୟୋଡ଼ିନ୍ ଜାତୀୟ ଲୁଣ ଖାଅ, ତା ସହିତ ସଜନା ଛୁଇଁ ଖାଅ, ସମୁଦ୍ର ମାଛ ଖାଅ, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ହେଉଥିବା ପରିବା, ଫଳ, ଆୟୋଡ଼ିନ୍ ଯୁକ୍ତ ଲୁଣ ମଧ୍ୟ ଖାଇଥାଅ। ବୁଝିହେଲା କି ନାହିଁ? ତାହେଲେ ଆମେ ବୁଝିଗଲେ ଖଣିଜ ଲବଣ କ'ଣ। ତାପରେ ଆମେ ଦେଖିବା ତନ୍ତୁ ଜାତୀୟ ଖାଦ୍ୟ କ'ଣ। ତନ୍ତୁ ଜାତୀୟ ଖାଦ୍ୟ କ'ଣ? କିଛି ଲୋକ କ'ଣ କରନ୍ତି ନା ଝାଡ଼ା ପରିଷ୍କାର ହୁଏ ନାହିଁ। ଦେଖିଥିବ, କିଛି ତମର ବି ହେଉନଥିବ ବେଳେବେଳେ ଝାଡ଼ା ପରିଷ୍କାର ହୋଇନଥାଏ। ଡାକ୍ତରମାନେ କ'ଣ କହିଥାନ୍ତି? ଡକ୍ଟରମାନେ ଶାଗ, କଞ୍ଚା ଫଳ, ଗଜା ମୁଗ ଏସବୁ ଖାଇବା ପାଇଁ ପରାମର୍ଶ ଦେଇଥାନ୍ତି। କାହିଁକି ନା କେତେକ ଖାଦ୍ୟରେ ତନ୍ତୁ ଅଧିକ ଥାଏ। ଏହି ତନ୍ତୁ ଶରୀର ପାଇଁ ଏକ ପୋଷକ ନହେଲେ ମଧ୍ୟ ଖାଦ୍ୟ ନଳୀରୁ ମଳ ପରିଷ୍କାର କରିବାରେ ସାହାଯ୍ୟ କରିଥାଏ, ମାନେ ପେଟ କ୍ଲିୟର କରିବାରେ ସାହାଯ୍ୟ କରିଥାଏ। ଠିକ୍ ଅଛି ନା? ତନ୍ତୁ ଜାତୀୟ ଖାଦ୍ୟ ଆମେ ଖାଇଥାନ୍ତି। ଏଇଟା ଭିଟାମିନ୍ ନୁହେଁ, କିନ୍ତୁ ତନ୍ତୁ ଜାତୀୟ ଖାଦ୍ୟ ଆମ ମାନେ ପେଟ କ୍ଲିନ୍ କରିବାରେ ସାହାଯ୍ୟ କରିଥାଏ। ବୁଝିଲା କି ନାହିଁ? ପେଟରୁ ମଳ ଭଲ ଭାବରେ ବାହାର ଯଦି ନ ବାହାରିବ ପେଟରୁ, ତାହେଲେ ବିଭିନ୍ନ ରୋଗ ସୃଷ୍ଟି ହେବ। ସେଥିପାଇଁ ଆମେ ତନ୍ତୁ ଜାତୀୟ ଖାଦ୍ୟ ଖାଇବା ନିହାତି ଆବଶ୍ୟକ। ତାହେଲେ କେଉଁ କେଉଁ ଖାଦ୍ୟରେ ତନ୍ତୁ ଜାତୀୟ ଖାଦ୍ୟ ଆମେ କହିପାରିବା? କେଉଁ କେଉଁ ଖାଦ୍ୟକୁ, କେଉଁ କେଉଁ ଖାଦ୍ୟରେ ତନ୍ତୁ ଅଧିକା ଥାଏ? ଚୋପା ଲଗା କଞ୍ଚା ଫଳ ଓ ମଞ୍ଜି, ଚୋପା ଲଗା କଞ୍ଚା ପରିବା ଯେମିତିକି ଟମାଟୋ, ମୂଳା, ଗାଜର, ବିଟ୍, କାକୁଡ଼ି, ଚକି ପେସା ଅଟା, ଚୋପା ଲଗା ଡାଲି ଓ ସମସ୍ତ ପ୍ରକାର ଶାଗରେ ତନ୍ତୁ ଥାଏ। ବୁଝିଲା କି ନାହିଁ? ବୁଝିହେଲା? ଅଟା ଓ ମଇଦା ମଧ୍ୟରୁ କେଉଁଥିରେ ତନ୍ତୁ ଅଧିକ ତୁମେ କୁହ। ଖାଦ୍ୟ ପଦାର୍ଥ ସିଝିଗଲେ ତନ୍ତୁ ନରମ ହୋଇଯାଏ। ତେଣୁ ଆମ ଦୈନନ୍ଦିନ ଜୀବନରେ ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ସେଥିରେ କଞ୍ଚା ଫଳ ରହିବା ନିହାତି ଆବଶ୍ୟକ। ଆମେ ଯେତେବେଳେ କିଛି ଗରିଷ୍ଠ ଖାଇବା ଖାଇଦେଉଛନ୍ତି, ତାକୁ ହଜମ କରିବା ପାଇଁ ଆମକୁ ନିହାତି କିଛି ଦରକାର। ସେଇଥିପାଇଁ ତୁମେ ଦେଖିଥିବ, ଯେତେବେଳେ ମାର୍କେଟରୁ କିଛି ତୁମେ ଆଣିକି ଖାଇଦେଲ ତେଲ ଜାତୀୟ ଜିନିଷ, ଯେମିତିକି ଫ୍ରାଏଡ଼୍ ଫୁଡ଼୍, ଯେମିତି ବରା, ପକୋଡ଼ି ଏଇସବୁ ଖାଇଦେଲ, ତାପରେ କ'ଣ କୁହନ୍ତି? ସାଙ୍ଗେ ସାଙ୍ଗେ କାକୁଡ଼ି ଟିକେ ଖାଇଦିଅ। କାହିଁକି ନା ସେଇଟାକୁ ସିଏ ଯେତିକି ଆମର ତେଲିଆ ଜିନିଷ ଥିବ, ତେଲ ଯେତିକି ଥିବ, ତାକୁ ସବୁ ବଡ଼ିରେ ଆବଜର୍ଭ କରିନେବ। କେଉଁଟା? କାକୁଡ଼ିଟା ଆବଜର୍ଭ କରିନେବ। କେବେ ମାର୍କ କରିଥିବ ଏମିତି ଘରେ କହୁଥିବାର। ତା ସହିତ କ'ଣ କରିବ ନା ସେସବୁ କିଛି ଫ୍ରୁଟ୍ସ ଖାଇଦେଲେ, ଯେତେବେଳେ ତୁମେ କିଛି ଗରିଷ୍ଠ ଖାଇବା ଖାଇଦେଉଛ, କିଛି ହାର୍ଡ଼ ଖାଇବା ଖାଇଦେଉଛ, ତାପରେ କିଛି ସମୟ ପରେ ତୁମେ କ'ଣ କରିବ ନା ଫ୍ରୁଟ୍ସ କିଛି ଖାଇଦେବ। ଖାଇଦେଲେ କ'ଣ ହେବ ନା ସେସବୁ କ'ଣ ହେଇଯିବ? ଜଲ୍ଦି ନରମ ହୋଇକି ହଜମ ହୋଇଯିବ। ବୁଝିଲା କି ନାହିଁ? ତାପରେ ଆମେ ତ ସବୁ ଜାଣିଗଲେ। ଏଥିରୁ ଆମେ କ'ଣ ବୁଝିଲେ? ଯେତିକି ଆମେ ତନ୍ତୁ ଜାତୀୟ ଖାଦ୍ୟ ଦେଖିଲେ, ଭିଟାମିନ୍ ଜାତୀୟ ଖାଦ୍ୟ ଦେଖିଲେ, ବିଭିନ୍ନ ପୋଷକ ଥିବା ଖାଦ୍ୟ ଦେଖିଲେ, ଏଥିରୁ ଆମେ କ'ଣ ବୁଝିଲେ? କ'ଣ ଆମେ ପ୍ରତ୍ୟେକ ଦିନ ସବୁଥିରୁ କିଛି ନା କିଛି ଖାଦ୍ୟ ଖାଇବା ନିହାତି ଆବଶ୍ୟକ। ବୁଝିଲା କି ନାହିଁ? ସେଥିପାଇଁ ଆମେ କ'ଣ ଦେଖିବା ନା ସୁଷମ ଖାଦ୍ୟ ଦେଖିବା। ସୁଷମ ଖାଦ୍ୟ କ'ଣ? ସବୁ ପ୍ରକାର ଖାଦ୍ୟ, ମାନେ ଗୋଟେ ପ୍ଲେଟ୍ ଆମେ ଯେଉଁ ଲଞ୍ଚ ଖାଉଛନ୍ତି, ଆମେ ଡିନର୍ ଖାଉଛନ୍ତି, ଆମେ ଯେଉଁ ପ୍ଲେଟ୍ରେ କ'ଣ ଖାଉଛନ୍ତି? ଭାତ ଖାଉଛନ୍ତି, ତା ସହିତ ଡାଲି ଖାଉଛନ୍ତି, କିଛି ପରିବା ଖାଉଛନ୍ତି, ସାଲାଡ଼ ଖାଉଛନ୍ତି, ଦହି ଖାଉଛନ୍ତି। ରାତି ଖାଇବାରେ କିଏ କିଏ କ୍ଷୀର ମଧ୍ୟ ପିଉଛନ୍ତି। ଆମେ କ୍ଷୀର ପିଉଛନ୍ତି କି ନାହିଁ? ତାହେଲେ ଆମେ କ'ଣ ଜାଣିଲେ? ସବୁ ପ୍ରକାର ଆମେ ଯେଉଁ ପ୍ଲେଟ୍ ଆମେ ଦେଖିଲେ, ଭାତ ଗୋଟେ ଶ୍ୱେତସାର ଜାତୀୟ ଖାଦ୍ୟ, ଆଉ ଡାଲି ତା ସହିତ ଖାଇଲେ କି ଡାଲମା ଖାଇଲେ ସିଏ କ'ଣ? ପୁଷ୍ଟିସାର ଜାତୀୟ ଖାଦ୍ୟ। ତା ସହିତ ପରିବା ଖାଇଲେ ସିଏ କ'ଣ? ସେଥିରୁ ଆମକୁ ଭିଟାମିନ୍ ମିଳୁଛି। ସାଲାଡ଼ ଖାଇଲେ ସେଇଟା ତନ୍ତୁ ଜାତୀୟ ଖାଦ୍ୟ। ସବୁ ବିଭିନ୍ନ ପ୍ରକାର କାମ କରିବ। ସେଥିପାଇଁ ଆମେ ଯେତେବେଳେ ଲଞ୍ଚ ଖାଉଛନ୍ତି, ଆମେ ତ ଖରାବେଳ ଖାଇବାଟା ଖାଉଛନ୍ତି, ସେଥିରେ ସବୁ ପ୍ରକାର ଖାଦ୍ୟ ଆମେ ଖାଉଛନ୍ତି। ଏଇଭଳିଆ ପ୍ଲେଟ୍କୁ ଆମେ ସୁଷମ ଖାଦ୍ୟ କହିପାରିବା। ଏଇଭଳିଆ ଖାଦ୍ୟ ଯଦି ଆମେ ନ ଖାଇବା, ଆମ ଶରୀର କ'ଣ ଅସୁସ୍ଥ ହୋଇପଡ଼ିବ। ସେଥିପାଇଁ ପ୍ରତ୍ୟେକ ଦିନ ଆମକୁ ଠିକ୍ ଭାବରେ ଭଲ ଖାଇବା ଖାଇବା ନିହାତି ଆବଶ୍ୟକ। ଯଦି ଏସବୁ ଖାଦ୍ୟ ମାନେ କ'ଣ ଆମେ ଯଦି ନ ଖାଇବା ଠିକ୍ ଭାବରେ, ଆମେ ରୋଗାକ୍ରାନ୍ତ ହେବା, ଆମେ କିଛି କାମ ଦାମ କରିପାରିବା ନାହିଁ। ବୁଝିଲା କି ନାହିଁ? ସେମିତିକା କ'ଣ ନା ବୟସ, ଲିଙ୍ଗ ବା ଆମେ ଯେଉଁ ପୁରୁଷ କି ସ୍ତ୍ରୀ, ସେଇ ଅନୁସାରେ ଛୋଟ ପିଲା କି ବଡ଼ ପିଲା କି ବୃଦ୍ଧ ଲୋକ, ସେମାନଙ୍କ ଅନୁସାରେ ଖାଦ୍ୟ ମଧ୍ୟ ଆମେ ଯେଉଁ ଖାଦ୍ୟ ଇନଟେକ୍ କରୁଛନ୍ତି ବା ଖାଉଛନ୍ତି, ସେଇ ତୁଳନାରେ ଖାଦ୍ୟ ଅଲଗା ଅଲଗା ହୋଇଥାଏ, ମାନେ ପରିମାଣ ତା'ର ଅଲଗା ହୋଇଥାଏ। ଯେଉଁମାନେ ସବୁ ଅଧିକା ପରିଶ୍ରମ କରୁଛନ୍ତି, ଦେଖିଥିବ ତୁମେମାନେ, ଯେଉଁମାନେ ଆମ କୃଷକ ଭାଇମାନେ ରହୁଛନ୍ତି, ସେମାନେ ଅଧିକା ଶ୍ୱେତସାର ଜାତୀୟ ଖାଦ୍ୟ ଗ୍ରହଣ କରିଥାନ୍ତି। କାହିଁକି ନା ଶ୍ୱେତସାର ଜାତୀୟ ଖାଦ୍ୟ ଅଧିକା ଶକ୍ତି ଯୋଗାଇଥାଏ କାମ କରିବା ପାଇଁ। ବୁଝିଲେ କି ନାହିଁ? ଆଉ ଯେଉଁମାନେ ଆମେ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କୁ କ'ଣ ଭିଟାମିନ୍ ଖାଇବା ନିହାତି ଆବଶ୍ୟକ, ତା ସହିତ ଖଣିଜ ଲବଣ ମଧ୍ୟ ଅଧିକା ଖାଇବା। ସବୁ ତ ଜିନିଷ ସମସ୍ତଙ୍କୁ ନିହାତି ଆବଶ୍ୟକ, କିନ୍ତୁ କେଉଁ କେଉଁ ଏଜ୍ ଗ୍ରୁପ୍ର ଲୋକମାନଙ୍କୁ, କେଉଁ କେଉଁ ଲୋକମାନଙ୍କୁ ବିଭିନ୍ନ ପ୍ରକାର, ମାନେ ଯେମିତିକି ଆମର ରହିଲେ ପୁରୁଷ ସ୍ତ୍ରୀମାନଙ୍କ ତୁଳନାରେ ସ୍ତ୍ରୀମାନଙ୍କର ଅଧିକା ଆମର କ'ଣ ଡେଫିସିଏନ୍ସି ଦେଖାଯାଇଥାଏ, ମାନେ ରକ୍ତହୀନତା ରୋଗ ଦେଖାଯାଇଥାଏ। କାହିଁକି ସ୍ତ୍ରୀ, ସେଇଥିପାଇଁ ସ୍ତ୍ରୀ ଲୋକମାନଙ୍କୁ ଲୌହଯୁକ୍ତ ଲବଣ ଖାଦ୍ୟ ବା ଆଇରନ୍ ଜିନିଷ ଖାଦ୍ୟ ଖାଇବା ନିହାତି ଆବଶ୍ୟକ। ବୁଝିଲା କି ନାହିଁ? ତ ଏଇସବୁକୁ ଆମେ କ'ଣ ନା ଶରୀରର ବିଭିନ୍ନ ପ୍ରକାର ଆବଶ୍ୟକତା ପୂରଣ କରିବା ପାଇଁ ଉପଯୁକ୍ତ ପରିମାଣର ଖାଦ୍ୟ ପଦାର୍ଥ ଗୁଡ଼ିକୁ ନେଇକି ସୁଷମ ଖାଦ୍ୟର ଗୋଟେ ତାଲିକା ପ୍ରସ୍ତୁତ କରାଯାଇଛି, ତୁମ ବହିରେ ଦେଇଛି। ସେମିତିକି ନିରାମିଷାଶୀ ଆଉ ଆମିଷାଶୀ ପ୍ରାଣୀ ମାନେ ଯେଉଁମାନେ ସବୁ ନିରାମିଷାଶୀ ଆଉ ଆମିଷାଶୀ ରହିଲେ, ସେମାନଙ୍କ ପାଇଁ ସୁଷମ ଖାଦ୍ୟ ତାଲିକା ଅଲଗା ଅଲଗା ହୋଇଥାଏ। ଯେମିତି ତୁମ ବହିରେ ଗୋଟେ ଚାର୍ଟ ଦେଇଛି, ପ୍ରତ୍ୟେକ ଦିନ କେଉଁ ଖାଦ୍ୟ କେତେ ଗ୍ରାମରେ ନେବ ଆଉ କେତେ ଏଜ୍ ଗ୍ରୁପ୍ ପିଲାମାନେ ନେଇପାରିବେ। ଠିକ୍ ଅଛି କି ନାହିଁ? ତ ଏଇସବୁ ହେଉଛି ସୁଷମ ଖାଦ୍ୟ। ତା ସହିତ ଗୋଟେ କାମ, ଗୋଟେ ବାକି ଜିନିଷ ରହିଲା, ଯେଉଁଟାକି ହେଉଛି ଜଳ। ପ୍ରତ୍ୟେକ ଦିନ 8ରୁ 10 ଗ୍ଲାସ୍ ପାଣି ପିଇବା ନିହାତି ଆବଶ୍ୟକ। ବୁଝିଲା କି ନାହିଁ? ପ୍ରତ୍ୟେକ ଜଣେ ଜଣକୁ 8ରୁ 10 ଗ୍ଲାସ୍ ପାଣି ପିଇବା ନିହାତି ଆବଶ୍ୟକ। କାହିଁକି ପାଣି ପିଇବା? ପାଣି ତ ନିହାତି, ପାଣି ନ ପିଇଲେ ଆମେ ତ ମରିଯିବା ନା ଶୋଷରେ, କିନ୍ତୁ ପାଣି ନିହାତି ପିଇବା ଆବଶ୍ୟକ। ଯେଉଁ ଖାଦ୍ୟ ଆମେ ଖାଇଲେ ତାକୁ ହଜମ କରିବା ନିହାତି ଆବଶ୍ୟକ। ତା ସହିତ ଆମେ ଯେତିକି ଖାଦ୍ୟ ଖାଉଛନ୍ତି, କିଛି ଖାଦ୍ୟ ଆମେ ଖାଇବା ପେଟ ଫୁଲ୍ କରିବା ପାଇଁ, ଆମ ଶରୀର ପାଇଁ ଖାଇବା, କିଛି ପାଣି ପାଇଁ ଜାଗା ଛାଡ଼ିବା, କିଛି ବାୟୁ ପାଇଁ ମଧ୍ୟ ଛାଡ଼ିବା। ଯେତେବେଳେ ଖାଦ୍ୟଟା ହଜମ ହେଉଛି, ସେଥିରୁ ଗ୍ୟାସ୍ ବାହାରୁଛି, ତ ତା ପାଇଁ ମଧ୍ୟ ପେଟରେ ଜାଗା ଛାଡ଼ିବା ନିହାତି ଆବଶ୍ୟକ। ବୁଝିହେଲା କି ନାହିଁ? ତ ଏଇସବୁ ସୁଷମ ଖାଦ୍ୟ କୁହାଯାଏ। ଯେତିକି ଆମେ ପଢ଼ିଲେ ଆଜି ଚାପ୍ଟରରେ, ଆମେ ଯେତିକି ପଢ଼ିଲେ, ତାହେଲେ କ'ଣ ଆମେ ବୁଝିଲେ? ପ୍ରତ୍ୟେକ ଦିନ ଆମେ କିଛି ନା କିଛି ସବୁ ପ୍ରକାର ଜିନିଷ, ଭଲ ଭଲ ଜିନିଷ ଖାଇବା ନିହାତି ଆବଶ୍ୟକ। ନହେଲେ ଆମେ କ'ଣ କରିବା? ନହେଲେ ଆମର କ'ଣ ହେବ? ରୋଗାକ୍ରାନ୍ତ ହେବ, ଆମେ ହଇରାଣ ହେବା, ଆମେ ବିଭିନ୍ନ ପ୍ରକାର ରୋଗର ସମ୍ମୁଖୀନ କରିବା, ଆମେ ଚାଲି ବୁଲି ପାରିବାନି, ପାଠ ପଢ଼ି ପାରିବାନି, ଖେଳକୁଦ କରିପାରିବା ନାହିଁ। କରିପାରିବା କି ନାହିଁ? କରିପାରିବା ନାହିଁ। ତ ତେଣୁକରି ଆମେ ଏଇ ଖାଦ୍ୟ ପଦାର୍ଥର ଯେଉଁ ଆମେ ଶିଖିଲେ, ଆମେ ଯେଉଁ ତୁମେ ବିଷୟଟାରୁ ତୁମେ ପିଲାମାନେ କ'ଣ ଶିଖିଲ? ଖାଦ୍ୟ, ସବୁ ପ୍ରକାର ଖାଦ୍ୟ ଠିକ୍ ଭାବରେ ଖାଇବା, ପରିଷ୍କାର ପରିଚ୍ଛନ୍ନ କରିକି ମଧ୍ୟ ଖାଇବ। ବୁଝିଲା କି ନାହିଁ? ତ ପିଲାମାନେ, ଚାପ୍ଟର ତୁମର ଏଇଠି ଶେଷ ହେଉଛି। ଆଉ ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିବ, ଦେନ୍ ସାଙ୍ଗମାନଙ୍କ ସହିତ ନିଶ୍ଚୟ ଭାବରେ ସେୟାର କରିବ। ଆଉ ଯଦି ତୁମେମାନେ କିଏ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବନି। Thank you for watching.